ହ୍ୟାଲୋ ହେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ନେଇକି ଆସିଛି। ଆଉ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସର୍ଟ ଭିଡ଼ିଓ ତ ଛାଡ଼ୁଥିଲି ସବୁଦିନ।
ଦେଖନ୍ତୁ, ଏଇଟା ମୁଁ ଫାର୍ମକୁ ଆସିଛି।
ଲଙ୍ଗ ଭିଡ଼ିଓ କେବେ ଦେଇପାରୁନଥିଲି।
ଆଉ ଧାନ ବିଲ କେମିତି ହେଇଛି, ବଢ଼ିଆ ଫସଲ ହେଇଛି।
ଆଉ କାଲି ଫାର୍ମ ହାଉସକୁ ଯାଇଥିଲି। କ'ଣ କେମିତି ହେଉଛି ଦେଖନ୍ତୁ ଆଗକୁ।
ଭଲ ତ ହେଇଛି ଠାକୁରଙ୍କ ଦୟାରୁ। ଆଉ ଏତେ ଏତେ ବଢ଼ିଛି, ତାପରେ କଷି ମାନେ ଫୁଲ ଫୁଟିବ। ଦେଖନ୍ତୁ, ଜହ୍ନି, ବାଇଗଣ ସବୁ ଚାଷ କରାହେଇଛି ବିଲରେ। ତ ସବୁଦିନ ତ ଘରକୁ ନେଇକି ଆସିଥିଲେ, କିନ୍ତୁ ଆଜି କହିଲି ମୁଁ ଟିକେ ଯିବି ଆଣିବି। ଆଉ ଦେଖନ୍ତୁ, ବାଇଗଣ ଗଛରୁ ତୋଳୁଛି। ମାନେ ସବୁଦିନ ତ କିଣିକି ଖାଉଛେ, କିନ୍ତୁ ଆମର ଏବେ 8ରୁ 9 ମାସ ହେଇଯିବ ବାଇଗଣ କିଣା ହେଇନି, ସବୁଦିନ ବିଲରୁ ଆସୁଛି। ଆଉ ଦେଖନ୍ତୁ, ଏମିତି ବାଇଗଣ ମାନେ ଡେଲି କିଛି ନହେଲେ 8ଟା 10ଟା ଏଇଭଳିଆ ବାଇଗଣ ଆସୁଛି। ବେଶୀ ବଡ଼ ନୁହଁ, ଛୋଟ ଛୋଟ। ଆଉ ସବୁଦିନ ଆସୁଛି। ଆଉ ଏବେ ତ ଚାଷ ହେଇଛି ଝୁଲଣ, ବାଇଗଣ, ଲଙ୍କା ଗଛ ଗୋଟିଏ, ଭେଣ୍ଡି ଗଛ ଏମିତି 8 10ଟା ଖଣ୍ଡେ ଲାଗିଛି। ବେଶୀ ବି ଲାଗିନି, ସବୁ ଅଳ୍ପ ଅଳ୍ପ ଲାଗିଛି ଘର ପାଇଁ, ଖାଇବା ପାଇଁ। ଆଉ ଗୋଟେ ଡାଳିମ୍ବ ଗଛ ଦେଖନ୍ତୁ ଆଣିକି ଲଗେଇଛନ୍ତି, ବଢ଼ିଆ ହେଇଛି। ଗୋଟେ ଡାଳିମ୍ବ ବି ଛୋଟିଆଟେ ହେଇଛି। ଆଉ ଦେଖନ୍ତୁ ଲଙ୍କା ଗଛ, ଗୋଟିଏ ଲଙ୍କା ଗଛ ହେଇଛି, କିନ୍ତୁ 2 3ରେ 4 5ଟା ଲଙ୍କା ବାହାରି ଯାଉଛି। ମାନେ ତୋଳିକି ଖାଇବାର ମଜା ଗୋଟେ ଅଲଗା ନିଜ ବାଡ଼ିରେ। ନିଜ ବାଡ଼ି ବଗିଚାରେ କରିକି, ବିନା ପିଡ଼ିଆ, ବିନା ସାର ଦେଇକି। ଆଉ ଦେଖନ୍ତୁ, ଏମିତି ସବୁଦିନ ଲଙ୍କା ତ ସବୁଦିନ ବାହାରୁନି, କିନ୍ତୁ ବାଇଗଣ, ଜହ୍ନି ଏମିତି ଟିକେ ଟିକେ ବାହାରିଛି। ଆଉ ପୋଖରୀ ଖୋଳା ହେଇଥିଲା, ବହୁତ ଦିନ ପରେ ମୁଁ ବି ଯାଇଛି। ପୋଖରୀରେ ମାଛ ବି ଛଡ଼ା ହେଇଛି, ମାଛ ବି ଅଛନ୍ତି। ଆଉ ଦେଖନ୍ତୁ, ଭେଣ୍ଡି ଗଛ କେତେ ବଡ଼ ବଡ଼ ହେଇଛି। ଡେଲି ଭେଣ୍ଡି 8 10ଟା ଲେଖେ ବି ବାହାରି ଯାଉଛି। ଡେଲି ହଉ ନ ହଉ, ଦିନେ ଛଡ଼ା ଦିନେ 8 10ଟା ଲେଖେ ବାହାରି ଯାଉଛି। ଆଉ ଦେଖନ୍ତୁ, ମାଛ ଛଡ଼ା ହେଇଛି, ଟିକି ଟିକି ମାଛ ପୁରା ପାହାଡ଼ ପୁରା ପାଖକୁ ପଳେଇ ଆସୁଛନ୍ତି। ଆଉ ପୁରା ପୋଖରୀରେ ପାଣି ପୁରା ଭର୍ତ୍ତି। ଦେଖନ୍ତୁ, ଏଇଭଳିଆ ପାହାଚ ପାହାଚ ସବୁ ବୁଡ଼ି ଯାଇଛି। ଦେଖେଇଥିଲି ତ ଆଉ ଅଲଗା ଭିଡ଼ିଓ ମାନଙ୍କୁ ଦେଖିଥିବେ ଯେଉଁମାନେ ଜାଣିଥିବେ। ସବୁ ପାହାଚ ଗୁଡ଼ା ବୁଡ଼ି ଯାଇଛି, ପୁରା ପାଣି ଫୁଲ୍ ହେଇଯାଇଛି। ଆଉ ଟିକେ ଇଚ୍ଛା ହେଲା ସଜନା ଶାଗ, ମାନେ ଉପରବେଳି ଯାଇକି ନିଜେ ତୋଳିକି ଆଣିଲି। ଆଉ ବାଛା ବାଛି କରିକି ନେକ୍ସଟ ଦିନ ମୁଁ ତାକୁ ଭାଜୁଛି। ଆଉ ଦେଖନ୍ତୁ, ଏମିତି ବାରିରେ ସଜନା ଗଛ ଥିଲା, ତାକୁ ଭାଙ୍ଗିଗଲା ତ ନେଇକି ସେଇଠି ଲଗା ହେଇଥିଲା। ଆଉ ବହୁତ ଗୁଡ଼ିଏ ଶାଗ ବି ହେଇଛି, କିନ୍ତୁ ଏବେ କ'ଣ ବର୍ଷା ଦିନକୁ ପାଚି ଯାଉଛି, ନଷ୍ଟ ହେଇଯାଉଛି। ତ କେତେଥର ଝଡ଼ିକି ବି ଏମିତି ଆଉ ନୂଆ ନୂଆ ପତ୍ର ହେଲାଣି, କଅଁଳିଆ କଅଁଳିଆ ପତ୍ର। ଦେଖନ୍ତୁ, ମୁଁ ତୋଳୁଛି, ମୋ ଝିଅ ଭିଡ଼ିଓ ବନାଉଛି। ଆଉ ଏଇଭଳିଆ ଦେଖନ୍ତୁ, ଶାଗ, ଜହ୍ନି, ବାଇଗଣ, ଝୁଲଣ, କଞ୍ଚା ଲଙ୍କା, ଭେଣ୍ଡି, ଏମିତି ସବୁ ଏତେ ସାରା ପରିବା ନେଇକି ଆଜି ବିଲରୁ ଆସିଲୁ। ଆଉ ଏଇ ପାଖରେ ହିଁ ବିଲ, ବେଶୀ ବାଟ ନୁହଁ। ଆଉ ଦେଖନ୍ତୁ, ତାକୁ ବାଛି ଦେଇଥିଲି କାଲିଠୁ, ଆଉ ଆଜି ତାକୁ ବନଉଛି ଶାଗ। ଆଉ ଏମିତି କିଏ କିଏ ବନେଇଛନ୍ତି କି କେବେ ଟ୍ରାଏ କରନ୍ତୁ, ବଢ଼ିଆ ଟେଷ୍ଟ ଲାଗେ। ଜହ୍ନି, କଖାରୁ ଆଉ ପିଆଜ ପକେଇକି ଦେଖନ୍ତୁ, ଏମିତି ବନାନ୍ତୁ, କେବେ ଖାଆନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ। ଆଉ କିଏ କିଏ ବନେଇଛନ୍ତି ବି କମେଣ୍ଟ କରିକି କହିବେ। ଆଉ ଭଲ ଲାଗେ, ଚଟଣି ଭଳିଆ ଟିକେ ନାକୁ ହେଇଗଲା। ତାକୁ କାଟି ଦେଇଛି ଟିକେ ଶାଗକୁ। ଆଉ ଜହ୍ନି ଚୁନ ଚୁନିକି କଟା ହେଇଛି, କଖାରୁ ଚୁନ ଚୁନିକି କଟା ହେଇଛି, ପିଆଜ ଟିକେ ଅଧିକ ପଡ଼ିବ। ଆଉ ଦେଖନ୍ତୁ, ଏଇଭଳିଆ ମୁଁ ବନଉଛି। ଆଉ ସାଧା ତ ଭାଜିଲେ ଭଲ, ଏଇଟା ସଜନା ଶାଗଟା କିଛି ଦେହ ପାଇଁ ବି ଖରାପ ନୁହଁ, ଭଲ। କିନ୍ତୁ ମୁଁ ଟିକେ ଏମିତି ପକେଇକି ମୋତେ ଭଲ ଲାଗେ। ଦେଖନ୍ତୁ, ଟିକେ ଭାଜି ହେଇଗଲା ଇଏ ପିଆଜଟା, ତାପରେ ପକେଇଦେଲି କଖାରୁ ଚୁନ ଚୁନିକି କଟା ହେଇଥିଲା। ଭଲସେ ପିଆଜଟା ଭାଜି ହେଇଗଲା ପରେ କଖାରୁକୁ ଟିକେ ପକେଇଦେଲି। ତାପରେ ଟିକେ ଜଷ୍ଟ କଖାରୁ ଏପଟ ସେପଟ କରିଦେଲା ପରେ ଜହ୍ନି, ଜହ୍ନିରୁ ତ ପାଣି ଗୋଟେ ବହୁତ ବାହାରେ, ଦେଖି ଜାଣିଥିବେ ଆପଣମାନେ। ଆଉ ସେଇ ପାଣି ଟିକେ ବାହାରିବ, ଲୁଣ ଫୁଣ ସବୁ ପକେଇଦେବା। ଲୁଣ ଅଳ୍ପ ଟିକେ, ଯେତିକି ମାନେ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଟିକେ ମୁଁ 2ରୁ 3 ମିନିଟ୍ ଘୋଡ଼େଇ ଦେବି, କାହିଁକିନା ଜହ୍ନିରୁ ବହୁତ ଗୁଡ଼ିଏ ପାଣି ବାହାରିବ। ତ ପାଣି ଟିକେ ବାହାରିକି କଖାରୁଟା ବି ତା ଦେହରେ ସିଝିଯିବ। ତାପରେ ଆମର ଶାଗଟା ପକେଇଦେବା। ଶାଗ, ସଜନା ଶାଗଟା ବି ସିଝିବାକୁ ଟିକେ ଟାଇମ୍ ଲାଗେ। ତ ଏମିତି ସଜନା ଶାଗକୁ ଏମିତି ଏପଟ ସେପଟ କରିକି ଟିକେ ଟାଇମ୍ ଛାଡ଼ିଦେବା, 2-4 ମିନିଟ୍ ଛାଡ଼ି ଦେଇକି ଦେଖନ୍ତୁ, ପୁରା ଚଟଣି ଭଳିଆ ଟିକେ ନାକୁ ହେଇଗଲା। ଟିକେ ମାନେ ଆମ ପରିବାର ପାଇଁ, ପିଲାମାନେ ତ ଖାଇବେନି, ଆମେ 3 ଜଣ ଖାଇବାକୁ ଠିକ୍। ତାପରେ ଅଣ୍ଡା ଝୋଳ ହେଇଛି, ଆଳୁ ଅଣ୍ଡା ଝୋଳ। ଆଉ ଏମିତି। ଆଉ ପୁଅ ତ କହୁଛି ଆଇଁଷ ଖାଇବିନି, ତା ପାଇଁ ଟିକେ ଡାଲି ବନେଇ ଦେଇଥିଲି। ସମସ୍ତେ ଟିକେ ଟିକେ ଖାଇ।